2024 ସାଲରେ ଆଉ ଗୋଟିଏ କଥା ମୁଁ କହିଥିଲି। ମୁଁ କହିଥିଲି, ରସ୍ ରସ୍ ଲାଗୁଛି କି? ରସ୍ ରସ୍ ଲାଗିବା ବିଷୟରେ ମୁଁ କହିଥିଲି। ଆଉ ଏ 2025 ସାଲରେ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି। ଅନେକ ସ୍ଥାନରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ଯେତେବେଳେ ନିମନ୍ତ୍ରଣ କରନ୍ତି, ଆମନ୍ତ୍ରଣ କରନ୍ତି, ସେମାନଙ୍କର ନିମନ୍ତ୍ରଣକୁ ରକ୍ଷା କରି ପ୍ରଚାର କରିବା ପାଇଁ ଯାଇଥାଏ। କିଛି ଦିନ ତଳେ ଏମିତି ମଧ୍ୟ ଘଟିଲା। ଗୋଟିଏ ପାରିଶରେ ପ୍ରଚାର କରିବା ପାଇଁ ଡାକିଥିଲେ। ଆଉ ସେଇ ପାରିଶରେ ଯାଇ ପହଞ୍ଚିଲା ପରେ ସେଇଠି 9:30ରେ ପହଞ୍ଚିବା ପାଇଁ କହିଥିଲେ। ସେ ଅନୁସାରେ ପହଞ୍ଚିଲି। କିନ୍ତୁ ଲୋକମାନଙ୍କର ସମସ୍ତ ପ୍ରକାର ଆୟୋଜନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବା ହେତୁ ଦିବ୍ୟ ଯଜ୍ଞ ପ୍ରାୟ ଡେରିରେ ଆରମ୍ଭ ହେଲା। 12:30 ଆଡ଼କୁ ଆରମ୍ଭ ହେଲା। ଆଉ ଏମିତି 12:30 ବେଳକୁ ଆରମ୍ଭ ହେଲା ପରେ ଦିବ୍ୟ ଯଜ୍ଞ ଆରମ୍ଭ ହେଇକି ପଠନ ଗୁଡ଼ିକ ପଢ଼ାଗଲା ବେଳକୁ ଜଣେ ଭାଇ ଆସି ମୋତେ କହିଲେ, "ଫାଦର, ଆଉ ବହୁତ ଡେରି ହେଇଗଲାଣି, ତେଣୁ କରିକି ଆପଣ ପ୍ରଚାରଟା ଟିକେ ସର୍ଟକଟ୍ କରନ୍ତୁ" ବୋଲି କହିଲେ। ମୁଁ ବି ବୁଝିଲି ଯେ ଯେହେତୁ ବହୁତ ଲେଟ୍ ହେଇଯାଇଛି, ତେଣୁ କରିକି ସେମାନେ ସେଇଭଳି ଅନୁରୋଧ କରୁଛନ୍ତି। ତେଣୁକରି 20 ମିନିଟ୍ ପ୍ରଚାର କରିବା ବଦଳରେ 10 ମିନିଟ୍ ପ୍ରଚାର କରିବି ବୋଲି ଭାବିକି ସର୍ଟକଟ୍ରେ ହିଁ ପ୍ରଚାର କଲି। ଆଉ ଗୋଟିଏ ପାରିଶରେ ସେମିତି ହିଁ ଡାକିଲେ ମୋତେ। ସେଇଠି ମଧ୍ୟ ସେମିତି ଯାଇଥିଲି ଆଉ ସେଇଠି ପ୍ରଚାର କରିବା ପାଇଁ କହିଥିଲେ। ସେମାନଙ୍କ ପାଇଁ ପ୍ରଚାର କରିବା ପାଇଁ ପ୍ରସ୍ତୁତ ହେଇକି ଯାଇଥିଲି। ଯେହେତୁ ସେଇ ପାରିଶରେ ପହଞ୍ଚିଲା ପରେ ସେଇ ଗାଁରେ ଦିବ୍ୟ ଯଜ୍ଞ ଆରମ୍ଭ ହେଲା। ଏମିତି ହିଁ ଦିବ୍ୟ ଯଜ୍ଞ ଚାଲିଥାଏ। ପ୍ରଥମ ପଠନ ସରିଲା, ଦ୍ୱିତୀୟ ପଠନ ଚାଲିଥାଏ, ସେତେବେଳେ ଆଉ ଜଣେ ଭାଇ ପଳେଇ ଆସିଲା ମୋ ପାଖକୁ। ସେ ଭାଇ କ'ଣ କହିଥିବ? କାହିଁ କହିଥିବ? କ'ଣ କହିଥିବ? ସେ ଭାଇ ମୋତେ ଆସି କହିଲା, "ଫାଦର, ଖାଦ୍ୟ ରେଡ଼ି ହେଇନି, ଲମ୍ବା ପ୍ରଚାର କରନ୍ତୁ।" ଫାଦର, ଖାଦ୍ୟ ରେଡ଼ି ହେଇନି, ଲମ୍ବା ପ୍ରଚାର କରନ୍ତୁ। ହେଲେ ଗୋଟେ ଆଡ଼େ ସର୍ଟକଟ୍ ଆଉ ଗୋଟେ ଆଡ଼େ ଲମ୍ବା ପ୍ରଚାର। ଏ ଦୁଇଟା ଅଭିଜ୍ଞତାରୁ ଆଉ ଗୋଟିଏ ପାରିଶକୁ ଯେତେବେଳେ ମୋତେ ଆମନ୍ତ୍ରଣ କରାଗଲା, ମୁଁ ପ୍ରଚାର ପୂର୍ବରୁ ସେମାନଙ୍କୁ ପଚାରିଲି, ଖାଦ୍ୟ ପ୍ରସ୍ତୁତ କି ବୋଲି ପଚାରିଲି। ହଁ, ଖାଦ୍ୟ ସବୁ ରନ୍ଧା ହେଇଛି। ତାର ଅର୍ଥ ମୋତେ ଆଉ ଲମ୍ବା କରିବାର ପଡ଼ିବ ନାହିଁ। ତାପରେ ଅନ୍ ଟାଇମ୍ ମଧ୍ୟ ସେମାନେ ଷ୍ଟାର୍ଟ କରୁଛନ୍ତି, ତେଣୁ କରିକି ଆଉ ସର୍ଟକଟ୍ ମଧ୍ୟ କରିବା ଦରକାର ନାହିଁ। ଯେତିକି ଆବଶ୍ୟକ ସେତିକି କହିବାକୁ ପଡ଼ିବ ଭାବିକି ମୁଁ ସେମାନଙ୍କୁ ପ୍ରଶ୍ନ କଲି, ମୁଁ ପ୍ରଚାର କରିବି ଯେ କେତେ ସମୟ ପ୍ରଚାର କରିବି? ନାଇଁ ଫାଦର, ଆପଣ ଯେତେ ଇଚ୍ଛା ସେତେ ପ୍ରଚାର କରନ୍ତୁ ବୋଲି କହିଲେ। ମୁଁ କହିଲି, ଯେତେ ଇଚ୍ଛା ସେତେ ଶୁଣିବା ପାଇଁ ଇଚ୍ଛା କି? ହଁ। ତାହେଲେ ମୁଁ ପ୍ରଚାର ଆରମ୍ଭ କଲି। ପ୍ରାୟ ଅଧଘଣ୍ଟା ପ୍ରଚାର କଲି। ଅଧଘଣ୍ଟା ପ୍ରଚାର ପରେ ମୁଁ ସେମାନଙ୍କୁ ପଚାରିଲି, ବର୍ତ୍ତମାନ ହେଇଯିବ ନା ଆଉ ଟିକେ ଆଗକୁ ଯିବା? ନାଇଁ ଫାଦର, ଆଉ ଟିକେ ପ୍ରଚାର କରନ୍ତୁ, ଆଉ ଟିକେ ପ୍ରଚାର କରନ୍ତୁ। ଦେଖିଲି ସେମାନଙ୍କର ଜୋସ୍ ଅଛି, ତେଣୁକରି ଆଉ ଗୋଟିଏ ପଏଣ୍ଟ କାଢ଼ିକି ଆଉ 15 ମିନିଟ୍ ପ୍ରଚାର କଲି। କେତେ ମିନିଟ୍ ହେଇଯିବ ଏବେ? 45 ମିନିଟ୍ ଖଣ୍ଡେ ହେଇଗଲା। ତାପରେ ମୁଁ କହିଲି, ବର୍ତ୍ତମାନ ହେଇଯିବ କି? ନାଇଁ ଫାଦର, ଆଉ ଟିକେ ଶୁଣିବ ଆକା। ଆଉ ଟିକେ ଶୁଣିବ ଆକା ବୋଲି ଆଙ୍କର ଇଣ୍ଟରେଷ୍ଟ ଦେଖିଲା ପରେ ଆଉ ଗୋଟେ ପଏଣ୍ଟ କାଢ଼ିଲି। ଆଉ ଗୋଟେ ପଏଣ୍ଟ କାଢ଼ିକି ଆଉ ପ୍ରାୟ 15 ମିନିଟ୍ ଖଣ୍ଡେ ପ୍ରଚାର କଲି। କେତେ ମିନିଟ୍ ହେଲା ସବୁ? ହେଁ, ପ୍ରାୟ ଘଣ୍ଟାଟେ ପ୍ରଚାର କଲା ପରେ, ସେମାନଙ୍କର ମନସ୍କାମନା ପୂର୍ଣ୍ଣ କଲା ପରେ ମୋତେ ସେଦିନ କିଏ କିଛି କହିଲେନି। ଅର୍ଥାତ୍ ସମସ୍ତେ ଯାହା କହିବା କଥା କହିଲେ, ସବୁ ଚାଲିଲା। ପ୍ରାୟ 2 ଦିନ ପରେ ଗୋଟେ ଫୋନ୍ କଲ୍ ପାଇଲି। 2 ଦିନ ପରେ ଗୋଟେ ଫୋନ୍ କଲ୍ ପାଇଲି। ଗୋଟେ ବନ୍ଧୁ ଫୋନ୍ କରି କହିଲେ, ଆଉ ମୁଁ ଶୁଣିବାକୁ ପାଇଲି ଆଉ ତମେ ସେ ଗାଁକୁ ଯାଇଥିଲ ପୁଣି ଯଜ୍ଞ ପାଇଁ ବୋଲିକି କହିଲେ। ମୁଁ କହିଲି, ହଁ, ଯାଇଥିଲି ଯେ ମୁଁ ଟିକେ ଲମ୍ବା କରିଦେଲି ପ୍ରଚାର ବୋଲି। ନାଇଁ ନାଇଁ ନାଇଁ, ସେମାନେ ବହୁତ ଖୁସି ଥିଲେ ଯେ ଏମିତି ମଧ୍ୟ କହିଲେ, କ'ଣ ନାଇଁ, ବଢ଼ିଆ କହିଲା ଏକା ଯେ ଅଣ୍ଟା ବଥେ ପକେଇଲା। ଅଣ୍ଟା ବଥେ ବୋଲେ କ'ଣ? ଘଣ୍ଟା ବସିଲା ବେଳକୁ ଅଣ୍ଟା ବଥେଇବନି ବଥେଇବନି? Praise the Lord, hallelujah, hallelujah. ଆଜି ଅଣ୍ଟା ବଥେଇବ କି ମୁଣ୍ଡ ବଥେଇବ କି ପେଟ ବଥେଇବ, ମୁଁ ଜାଣିନାହିଁ। ପ୍ରଭୁ ଯେତିକି ସମୟ ଆମକୁ ଦେବେ, ସେତିକି ସମୟ ଆମେ ଈଶ୍ୱରଙ୍କର ବାକ୍ୟ ଅନୁଧ୍ୟାନ କରିବା। Hallelujah. Praise the Lord, praise the Lord. ଆଜିର ପ୍ରଥମ ପଠନ ଯିଶାଇୟ ପ୍ରବକ୍ତାଙ୍କର ପୁସ୍ତକ ତାର 30 ଅଧ୍ୟାୟର 19 ପଦରେ ଉପକ୍ରମ, ଅର୍ଥାତ ସେ ସାରାଂଶରେ ଲେଖାଗଲା। ସେ ଲେଖାଯାଇଛି, ତୁମ୍ଭର କ୍ରନ୍ଦନ ଶ୍ରବଣ କରିବା ମାତ୍ରେ ପ୍ରଭୁ ତୁମ ପ୍ରତି ଦୟା ପ୍ରକାଶ କରିବେ। Hallelujah, hallelujah. ତୁମର କ୍ରନ୍ଦନ ଶୁଣିବା ମାତ୍ରେ, ତୁମର ଲୁହ ଦେଖିବା ମାତ୍ରେ ପରମେଶ୍ୱର ତୁମ ପ୍ରତି ଦୟା ପ୍ରକାଶ କରିବେ। ପ୍ରବକ୍ତା ଯିଶାଇୟଙ୍କର ଏହି ବାକ୍ୟ ବାସ୍ତବରେ ଇସ୍ରାଏଲ ଜନତା ଅନୁଭବ କରିଛନ୍ତି। ଆମେମାନେ ସମସ୍ତେ ଭଲ ଭାବରେ ଅବଗତ ଅଟୁ, ଯାହାକି ଯାତ୍ରା ପୁସ୍ତକରେ ଲେଖାଯାଇଛି, 3 ଅଧ୍ୟାୟର 7 ବାକ୍ୟ ହେଉ, 9 ବାକ୍ୟ ହେଉ, 10 ବାକ୍ୟ ହେଉ, ସେଥିରୁ ଆମେମାନେ ଅବଗତ ଅଟୁ ଯେ ଏହି ଇସ୍ରାଏଲ ଜନତା ମିଶର ଦେଶରେ କଲବଲ ହେଇକି କଷ୍ଟ ପାଇବା ସମୟରେ ଯେଉଁ ଅଶ୍ରୁପାତ କଲେ, ଯେଉଁ କ୍ରନ୍ଦନ କଲେ, ଯେଉଁ ଅନୁନୟ ବିନୟ ପ୍ରାର୍ଥନା କଲେ, ତାହା ପରମେଶ୍ୱର ଦେଖିଲେ, ପରମେଶ୍ୱର ଶୁଣିଲେ, ପରମେଶ୍ୱର ଅନୁଭବ କଲେ। ଆଉ ତତ୍କ୍ଷଣାତ୍ ସେମାନଙ୍କୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ, ଆଉ ସେମାନଙ୍କର ସେହି ଯାତନାରୁ ଗୋଟେ ସ୍ୱତନ୍ତ୍ର ଭାବରେ ସ୍ୱାଧୀନତାର ଦେଶକୁ ନେଇଯିବା ପାଇଁ ବୋଲିକି ପରମେଶ୍ୱର ପ୍ରେରଣ କରୁଛନ୍ତି ମୋଶାଙ୍କୁ। ପରମେଶ୍ୱର ସେହି ଲୋକମାନଙ୍କର ଦୁଃଖ ଦୂର କରିବା ପାଇଁ, ପରମେଶ୍ୱର ସେହି ଲୋକମାନଙ୍କର ସେହି ସମସ୍ୟାର ସମାଧାନ କରିବା ପାଇଁ ବୋଲିକି ମୋଶାଙ୍କୁ ସେ ପ୍ରେରଣ କରୁଛନ୍ତି, ଯାହାକି ସେଇ ଯାତ୍ରା ପୁସ୍ତକ ତାର 3 ଅଧ୍ୟାୟର 10 ବାକ୍ୟରେ ଆମେ ଦେଖୁଅଛୁ। ମୋଶାଙ୍କୁ ସେ ପ୍ରେରଣ କରୁଛନ୍ତି ଫାରୋଙ୍କ ନିକଟକୁ, କାରଣ ଏଇ ଲୋକମାନଙ୍କର କ୍ରନ୍ଦନ ଆମେ ଶୁଣିଛୁ, ସେମାନଙ୍କର ଦୁର୍ଦ୍ଦଶା ଆମେ ଦେଖିଛୁ, ଆଉ ସେମାନଙ୍କର ସେହି ଦାସତ୍ୱର ବନ୍ଧନରେ ଥିବା କଷ୍ଟ ଆମେ ଅନୁଭବ କରିଛୁ। ସେଇ ସମାନ ପରମେଶ୍ୱର ଯେତେବେଳେ ଏଇ ଇସ୍ରାଏଲ ଜନତା ନୁହେଁ, ସାରା ଜଗତ ଯେତେବେଳେ କ୍ରନ୍ଦନ କରିଥିଲା, ସାରା ଜଗତ ଯେତେବେଳେ କଲବଲ ହେଉଥିଲା, ସାରା ଜଗତ ଯେତେବେଳେ ଯନ୍ତ୍ରଣା ଅନୁଭବ କରୁଥିଲା, ସେହି ଜନତାଙ୍କ ପାଖକୁ, ସେହି ଜଗତକୁ ମୋଶାଙ୍କୁ ସେ ପ୍ରେରଣ କଲେ ନାହିଁ, ବରଂ ମସିହଙ୍କୁ ସେ ପ୍ରେରଣ କରନ୍ତି। ହାଲେଲୁୟା, ହାଲେଲୁୟା। ଜନତାଙ୍କର ଦୁଃଖ ଦୂର କରିବା ପାଇଁ ମୋଶାଙ୍କୁ ପ୍ରେରଣ କରୁଥିବା ପରମେଶ୍ୱର ଜଗତର ଦୁଃଖ ଦୂର କରିବା ପାଇଁ ମୋଶାଙ୍କୁ ନୁହେଁ, ବରଂ ମସିହଙ୍କୁ ସେ ପ୍ରେରଣ କରୁଛନ୍ତି, ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟର 16 ବାକ୍ୟରେ। ଆଉ ସେହି ମସିହ ଦୂତ କିମ୍ବା ଭୂତ ଭଳି ଆସିନାହାନ୍ତି। ସେହି ମସିହ ମାନବ ରୂପ ଧାରଣ କରିକି, ମନୁଷ୍ୟ ରୂପ ଧାରଣ କରିକି, ଗୋଟିଏ ନାରୀଙ୍କର ଗର୍ଭରେ 9 ମାସ କାଳ ରହିକି ଏଇ ଧରାପୃଷ୍ଠକୁ ଆସିଛନ୍ତି। ଏଇ ଧରାପୃଷ୍ଠକୁ ସେହି ମାନବ ରୂପୀ ଯୀଶୁଖ୍ରୀଷ୍ଟ ପଦାର୍ପଣ କରୁଛନ୍ତି ମାଙ୍କର ଗର୍ଭ ଦେଇକିନା। ଅର୍ଥାତ ସେ କୌଣସି ପ୍ରକାର ଦୂତମାନଙ୍କ ଭଳି ହଠାତ୍ ସ୍ୱର୍ଗରୁ ପଳେଇ ଆସିଲେନି କିମ୍ବା ଭୂତ ଭଳି ହଠାତ୍ ଦେଖାଦେଲେ ନାହିଁ, ବରଂ ଆମ ସମସ୍ତଙ୍କ ଭଳି ଗୋଟିଏ ସାଧାରଣ ମାର ଗର୍ଭରେ 9 ମାସ କାଳ ରହିକି ସିଏ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ, ଯାହାକି ଗାଲାତୀୟ ପୁସ୍ତକ ତାର 4 ଅଧ୍ୟାୟର 4 ବାକ୍ୟରେ ଆମେ ଦେଖୁଅଛୁ। ତେବେ ସେହି ମସିହଙ୍କୁ ଯେଉଁ ନାରୀ ନେଇକି ଆସିଲା, ସେଇ ମସିହଙ୍କୁ ଯେଉଁ ନାରୀ ଜନ୍ମଦାନ କଲା, ସେଇ ମସିହଙ୍କୁ ଯେଉଁ ନାରୀ ନିଜର ଗର୍ଭରେ 9 ମାସ ଧାରଣ କଲା, ସେହି ନାରୀଙ୍କ ନାମ ହେଉଛି ମାରିଆ, ଯାହାକି ମାଥିଉ ଲିଖିତ ସୁସମାଚାର ତାର 1 ଅଧ୍ୟାୟର 18 ବାକ୍ୟ ହେଉ କିମ୍ବା ଲୂକ ଲିଖିତ ସୁସମାଚାର ତାର 1 ଅଧ୍ୟାୟର 27 ବାକ୍ୟରୁ ଆମେ ଅବଗତ ଅଟୁ ଯେ ସେଇ ବ୍ୟକ୍ତିଙ୍କର ନାମ, ସେଇ ମାଙ୍କର ନାମ, ସେଇ ନାରୀଙ୍କର ନାମ ହେଉଛି ମାରିଆ। ତେବେ ସେଇ ମାରିଆଙ୍କର ଜୀବନ, ସେଇ ମାରିଆଙ୍କର ଦାନ ଅବଦାନ, ସେଇ ମାରିଆଙ୍କର ସମସ୍ତ କର୍ମାବଳୀକୁ ଯେତେବେଳେ ଆମେ ପଢ଼ୁଅଛୁ, ସେଇ ବିଷୟକୁ କୁହାଯାଉଛି ମାରିଓଲୋଜି ବୋଲି କୁହାଯାଉଛି। ଯେଉଁମାନେ ଯାଜକ ହେବା ପାଇଁ, ସେବା ଭଗ୍ନୀ ହେବା ପାଇଁ, ସେବାଭ୍ରାତା ହେବା ପାଇଁ ବୋଲିକି ଅଧ୍ୟୟନରତ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଏଇଭଳି ଗୋଟିଏ ଟପିକ୍ ପଢ଼ାଯାଉଛି, ଏଇଭଳି ଗୋଟିଏ ବିଷୟ ପଢ଼ାଯାଉଛି, ଯେଉଁଟା କୁହାଯାଉଛି ମାରିଓଲୋଜି ବୋଲିକି। ମାରିଓଲୋଜି ମା ମାରିଆଙ୍କର ବିଷୟରେ ହିଁ ଶିକ୍ଷା ଦିଆଯାଏ। ଆଉ ସେଇ ମାରିଓଲୋଜିରେ ପ୍ରାୟ 3D, ଅର୍ଥାତ୍ ତିନୋଟି ଡି ଉପରେ ହିଁ ଡିସ୍କସନ୍ ବା ଶିକ୍ଷା ଦିଆଯାଇଥାଏ। ସେଇ ତିନୋଟି ଡି ବା 3D ହେଉଛି, ଏକ ଡକ୍ଟ୍ରିନ୍, ଦୁଇ ଡଗମା, ଆଉ ତିନି ଡିଭୋସନ୍। ଅର୍ଥାତ ଯାହାକି ଡକ୍ଟ୍ରିନ୍ ବୋଲି କହିଲେ ମତବାଦ, ଆଉ ଡଗମା ବୋଲି କହିଲେ ତତ୍ତ୍ୱ ବା ସିଦ୍ଧାନ୍ତ, ଆଉ ଡିଭୋସନ୍ ବୋଲି କହିଲେ ଭକ୍ତି। ଏଇ ତିନୋଟି ଡି ଉପରେ ହିଁ ମା ମାରିଆଙ୍କର ସମ୍ପୂର୍ଣ୍ଣ ଜୀବନ ଆଧାରିତ। ଆଉ ଏଇ ତିନୋଟି ଡିକୁ ମଧ୍ୟ ଦୁଇଟି କାଟେଗୋରୀରେ ଭାଗ କରାଯାଉଛି, ଯେଉଁଟାକି ମିଥ୍ ଆଉ ମିଷ୍ଟ୍ରି ବୋଲି କୁହାଯାଉଛି, କଳ୍ପିତ କାହାଣୀ ଏବଂ ବାସ୍ତବତା। ଏ ଦୁଇଟି ବିଷୟରେ ମା ମାରିଆଙ୍କର ଉପରେ ଯେତେବେଳେ ଆମେ ଅନୁଧ୍ୟାନ କରୁଛୁ, ଡକ୍ଟ୍ରିନ୍ ବୋଲି କହିଲେ ଯାହାକି ମତଭେଦ, ମତବାଦ, ସେଇ ଡକ୍ଟ୍ରିନ୍ରେ ଯେଉଁ ଶିକ୍ଷା, ବିସ୍ତୃତ ଶିକ୍ଷା ଦିଆଯାଇଥାଏ, ସେଇ ଶିକ୍ଷାରେ ବେଳେବେଳେ ଆମେ ସଂଶୋଧନ ମଧ୍ୟ କରିପାରିବା ବା ବେଳେବେଳେ ଆମେ ଆଡ୍ ମଧ୍ୟ କରିପାରିବା, ବେଳେବେଳେ ଆମେ ସେଇଠୁ ମଧ୍ୟ ଡିଲିଟ୍ ମଧ୍ୟ କରିପାରିବା। କିନ୍ତୁ ଡଗ୍ମା ବୋଲି କହିଲେ ଯାହାକି ତତ୍ତ୍ୱ, ସେଥିରେ ନା ଆଡ୍ କରିହେବ ନା ଡିଡାକ୍ଟ କରିହେବ, ନା କାଟି ହେବ ନା ଯୋଡ଼ା ହେବ, କିଛି ମଧ୍ୟ କରାଯାଇପାରିବ ନାହିଁ। ତାହା ଗ୍ରହଣ କରାହେବ, କାରଣ ସେ ସବୁ କିଛି ସୁନ୍ଦର ଭାବରେ ବ୍ୟାଖ୍ୟା କରିକି ସମସ୍ତ ତର୍ଜମା କଲା ପରେ ସେହି ସିଦ୍ଧାନ୍ତରେ ସେମାନେ ପହଞ୍ଚିକି ସେଇଟା ଗୋଟିଏ ଡଗ୍ମା ବା ସେଇଟା ତତ୍ତ୍ୱ ବୋଲିକି ପ୍ରଦାନ କରନ୍ତି। ମାତା ମଣ୍ଡଳୀ ସେଇଭଳି ପ୍ରଦାନ କରିଥାଏ। ତେବେ ମା ମାରିଆଙ୍କର ଚାରୋଟି ଡଗ୍ମା ଅଛି, ମା ମାରିଆଙ୍କର ଚାରୋଟି ତତ୍ତ୍ୱ ଅଛି। ପ୍ରଥମଟି ହେଉଛି ଯାହାକି ଆଜିର ପ୍ରସଙ୍ଗ, କୁମାରୀ ମାରିଆ ଈଶ୍ୱର ଜନନୀ, ମାଦର ଅଫ୍ ଗଡ୍। ଏଇଟା ହେଉଛି ପ୍ରଥମ ଡଗ୍ମା ବା ତତ୍ତ୍ୱ, ଯାହାକି 431 ସାଲରେ ଏଫେସୁସରେ ଏହି ଡଗ୍ମାକୁ ଦିଆଯାଇଥିଲା। ପୁଣି ଦ୍ୱିତୀୟରେ ଆଉ ଗୋଟିଏ ଅଛି ଡଗ୍ମା, ଯାହାକି ଆମେମାନେ ଦେଖୁଛୁ। ଗଲା ବର୍ଷ ମୁଁ ଆପଣମାନଙ୍କୁ ସେ ଉପରେ ପ୍ରଚାର କରିଥିଲି, ପେରପେଚୁଆଲ ଭର୍ଜିନିଟି, ଚିରକୁମାରୀ। ଏ ଚିରକୁମାରୀ ତାହା ଲାତେରାନ କାଉନସିଲରେ ଗୃହୀତ ହେଇଥିଲା, ଯାହାକି 649 ସାଲରେ। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଡଗ୍ମା ବା ଆଉ ଗୋଟିଏ ତତ୍ତ୍ୱ ଦିଆଯାଇଥିଲା, ଯେଉଁ ତତ୍ତ୍ୱରେ ଆଧାରିତ ଆମର ଏହି ପାରିଶ, ଇମାକୁଲେଟ୍ କନସେପସନ୍, ଇମାକୁଲେଟ୍, ସେହି ବିମଳା ଗର୍ଭ ସମ୍ଭୂତା। ଏଇଟା ଆମର ପୁଣ୍ୟପିତା ପାୟସ୍ ନବମ 1854 ସାଲରେ ଉପସ୍ଥାପନ କରିଥିଲେ। ପୁଣି ଆଉ ଗୋଟିଏ ଅଛି, ଯାହାକି ସ୍ୱର୍ଗ ନୟନ ଆସମ୍ପସନ୍ ବୋଲିକି କୁହାଯାଉଛି। ସେହି ତତ୍ତ୍ୱ 1950 ସାଲରେ ପୁଣ୍ୟପିତା ପାୟସ୍ ଦ୍ୱାଦଶ ପରିପ୍ରକାଶ କରିଥିଲେ। ତେବେ ସେହି ମାଙ୍କର ଏଇ ଚାରୋଟି ଡଗ୍ମା ଭିତରେ ଆମେମାନେ ଅନୁଧ୍ୟାନ କରିଅଛୁ। ଆଉ ଆଜି ସ୍ୱତନ୍ତ୍ର ଭାବରେ ଯେଉଁ ପ୍ରସଙ୍ଗ ଅଛି, ଈଶ୍ୱର ଜନନୀ, ଅର୍ଥାତ୍ ଈଶ୍ୱର ଜନନୀ ଆମରି ମା, ଏଇଟା ଡଗ୍ମା ଆଉ ଡକ୍ଟ୍ରିନ୍। କାରଣ ଡଗ୍ମାରେ ବା ସେ ତତ୍ତ୍ୱରେ ଈଶ୍ୱର ଜନନୀ ଉପରେ କୁହାଯାଇଛି, ଯେଉଁଟାକି ଆମେ ଗ୍ରହଣ କରିବା ଆବଶ୍ୟକ, ବିଶ୍ୱାସ କରିବା ଆବଶ୍ୟକ। କିନ୍ତୁ ତାର ଦ୍ୱିତୀୟ ଭାଗ ହେଉଛି ଆମରି ମା। ଆମରି ମା, ସେଇଟା ଡଗ୍ମା ନୁହେଁ, ସେଇଟା ଡକ୍ଟ୍ରିନ୍, ସେଇଟା ଶିକ୍ଷା, ବିସ୍ତୃତ ଶିକ୍ଷା, ଡକ୍ଟ୍ରିନ୍। ତେଣୁ କରିକି ଏଇ ଆମରି ମା କହିଲା ବେଳକୁ ଯଦି ଗୀତାଞ୍ଜଳି ବା ସଙ୍ଗୀତାଞ୍ଜଳି ଅଛି, ସଙ୍ଗୀତାଞ୍ଜଳିର ଶେଷ ପେଜରେ ଗୋଟେ ଗୀତ ଅଛି। ଆଶା କରୁଛି ସେ ଗୀତ ସମସ୍ତେ ଜାଣିଥିବେ। ନାଇଁ, ଆଶା ମଧ୍ୟ କରୁଛି ସେ ଗୀତ କେହି ମଧ୍ୟ ଜାଣିନଥିବେନି। ଶେଷରେ ଗୋଟେ ଗୀତ ଅଛି ମା ମାରିଆଙ୍କର, ଶେଷ ପୃଷ୍ଠା ପାଖରେ। ଶେଷ ପୃଷ୍ଠାରେ, ଅର୍ଥାତ 213, ପୃଷ୍ଠା ସଂଖ୍ୟା 213, ଗୀତ ସଂଖ୍ୟା 485, ସେଠି ଗୋଟେ ଗୀତ ଅଛି। ଦେଖି କ୍ରୁଶେ ନିଜ ପ୍ରିୟ ସୁତକୁ ଆବୋରି ନେଲେ ସାରା ଜଗତକୁ। ଦେଖି କ୍ରୁଶେ ନିଜ ପ୍ରିୟ ସୁତକୁ ଆବୋରି ନେଲେ ସାରା ଜଗତକୁ। ପରିପାଳନ ଦିବ୍ୟ ବାଣୀ ହେଲ ଈଶ ଜନନୀ। ପରିପାଳନ ଯୀଶୁ ବାଣୀ ହେଲ ଆମ ଜନନୀ। ମାଗୋ ମମତାମୟୀ, ମାଗୋ କଳୁଷ ହାରିଣୀ, ମାଗୋ ଜଗତ ଜନନୀ, ମାଗୋ ମୁକୁଟ ମଣ୍ଡିନୀ, ମାଗୋ ରାଣୀ ସାନ୍ତ୍ୱନା ଦାୟିନୀ। ଜାଣିଛନ୍ତି କି ଏ ଗୀତ? କେହି ମଧ୍ୟ ଜାଣିନାହାନ୍ତି। ସଙ୍ଗୀତାଞ୍ଜଳିରେ ଅଛି ଏ ଗୀତ। ବିଶପ ହାଉସରେ ଥିଲା ବେଳକୁ ଏ ଗୀତ ମୁଁ ହିଁ ନିଜେ ରଚନା କରିଥିଲି ଆଉ ସେଇଟା ସଙ୍ଗୀତାଞ୍ଜଳିରେ ସ୍ଥାନ ପାଇଛି। ଏଇଥିରେ ସେଇ ପଦରେ ଲେଖାଯାଇଛି କ'ଣ? କରି ପାଳନ ଦିବ୍ୟ ବାଣୀ ହେଲ ଈଶ୍ୱର ଜନନୀ, କରି ପାଳନ ଯୀଶୁ ବାଣୀ ହେଲ ଆମ ଜନନୀ। ଯୀଶୁଙ୍କର ବାକ୍ୟ ଶୁଣିକି, ଯୀଶୁଙ୍କର କଥା ଶୁଣିକି, ଯୀଶୁ ଦେଇଥିବା ସେହି ବାକ୍ୟ ଅନୁସାରେ ମା ମାରିଆ ଈଶ୍ୱର ଜନନୀ ଥିବା ମା ମାରିଆ ବିଶ୍ୱ ଜନନୀ ହେଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସ୍ୱତନ୍ତ୍ର ଭାବେ ଈଶ୍ୱର ଜନନୀ ଆମମାନଙ୍କର ଜନନୀ ହେଇଥିବା ହେତୁ ଆମ୍ଭେମାନେ ତାଙ୍କୁ ସମ୍ମାନ, ଶ୍ରଦ୍ଧା, ଭକ୍ତି ପ୍ରଦର୍ଶନ କରୁଅଛୁ। ଯଦି ମୋଶାଙ୍କ ଜୀବନକୁ ଆପଣମାନେ ଲକ୍ଷ୍ୟ କରିବେ, ମୋଶା ଜନ୍ମ ହେଲା ପରେ ନିଜର ମାତା 3 ମାସ କାଳ ତାକୁ ଜାଗ୍ରତ କଲା ପରେ ସେହି ନଦୀରେ ଭସେଇ ଦେଉଛି। ଆଉ ସେଇ ନଦୀରେ ଭସେଇ ଦେଲା ପରେ ଫାରୋଙ୍କର କନ୍ୟା ସେହି ନଦୀରେ ଗାଧେଇବା ସମୟରେ ସେ ବାସ୍କେଟକୁ ଦେଖିଲା ପରେ, ସେ ପେଡ଼ିକୁ ଦେଖିଲା ପରେ, ନିଜର ଜୀବନରେ ସେଇଟା କ'ଣ ଅଛି ବୋଲି ଜାଣିବା ପାଇଁ ପ୍ରୟାସ କରିକି ସେ ପେଡ଼ିକୁ ନେଇକି ଆସିଲା। ଆଉ ପରବର୍ତ୍ତୀ ସମୟରେ ସେଇ ପେଡ଼ି ଖୋଲିଲା ପରେ କୁଆଁ କୁଆଁ ହେଇ କାନ୍ଦୁଥିବା ଗୋଟିଏ ସନ୍ତାନକୁ ଦେଖିଲେ। ସେଇ ସନ୍ତାନକୁ ଦେଖିଲା ପରେ ଦୟାରେ ବିଗଳିତ ହେଇକି ସେ ସନ୍ତାନକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ସନ୍ତାନକୁ ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେହି ସମୟରେ ହିଁ ମୋଶାଙ୍କର ଭଗ୍ନୀ, ମୋଶାଙ୍କର ଭଉଣୀ ଦୌଡ଼ି ଆସିକି ସେ ଫାରୋଙ୍କର କନ୍ୟାକୁ କ'ଣ ବୋଲି କହୁଛି? ଯଦି ତୁମେ ଇଚ୍ଛା କରୁଛ, ତେବେ ମୁଁ ଗୋଟେ ହିବ୍ରୁ କନ୍ୟାକୁ ବା ହିବ୍ରୁ ମାକୁ ଏଇ ପିଲାକୁ ଯତ୍ନ ନେବା ପାଇଁ ଡାକିକି ଆଣିବି। ସେହି ଝିଅର ପ୍ରସ୍ତାବରେ ସହମତ ହେଇକି ଫାରୋଙ୍କର କନ୍ୟା ଗୋଟେ ହିବ୍ରୁ ନାରୀର ଅନ୍ୱେଷଣ କରନ୍ତି, ହିବ୍ରୁ ନାରୀକୁ ଡାକନ୍ତି। ଏଇ ଝିଅ ମଧ୍ୟ ବହୁତ ଚାଲାକିର ସହିତ କ'ଣ କଲେ? ସେ ଯାଇକି ତାର ନିଜର ମାକୁ ହିଁ ଡାକିକି ଆଣୁଛନ୍ତି। ଆଉ ତାର ନିଜର ମା ଏଇ ସନ୍ତାନକୁ ନେଇକି ଲାଳନ ପାଳନ କରୁଛନ୍ତି। କଲା ପରେ ଯେତେବେଳେ ସେ ସନ୍ତାନ ଧୀରେ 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 ବଢ଼ିବାକୁ ଆରମ୍ଭ କଲେ, ସେ ବଢ଼ିଲା ପରେ ସେଇ ବଢ଼ିଥିବା ସନ୍ତାନକୁ ନେଇକି ଆସିକି, ଯାହାକି 2 ଅଧ୍ୟାୟ, ଯାତ୍ରା ପୁସ୍ତକ 2 ଅଧ୍ୟାୟର 10 ବାକ୍ୟରେ ଲେଖାଯାଇଛି, ସେ ବଢ଼ିଥିବା ସନ୍ତାନକୁ ନେଇକି ଆସି ଫାରୋଙ୍କର କନ୍ୟାକୁ ପ୍ରଦାନ କରନ୍ତି। ଆଉ ଲେଖାଯାଇଛି, ସେହି ଦିନଠାରୁ ମୋଶା ତାଙ୍କର ସନ୍ତାନ ହେଲା। ହାଲେଲୁୟା, ହାଲେଲୁୟା। ସେହି ଦିନଠାରୁ ମୋଶା ତାଙ୍କର ପୁଅ ହେଲା ବୋଲିକି ଲେଖାଯାଇଛି। ଏପଟ ନିଜେ ଜନ୍ମ ଦେଇଥିବା ନିଜର ମା ସେହି ସନ୍ତାନକୁ ନେଇକି ଆସି ଫାରୋଙ୍କର କନ୍ୟା, ଯିଏକି ଜନ୍ମ ଦେଇନଥିଲେନି, ସେହି କନ୍ୟାଙ୍କୁ ହସ୍ତାନ୍ତର କରନ୍ତେ। ପ୍ରଭୁଙ୍କର ବାକ୍ୟରେ ଲେଖାଗଲା ଯେ ସେହି ଦିନଠାରୁ ସିଏ ତାଙ୍କର ପୁଅ ହେଲେ ଆଉ ସିଏ ତାଙ୍କର ମା ହେଲେ। ହାଲେଲୁୟା। ତେବେ ସେହି ସମାନ ବାକ୍ୟ ହିଁ ଯୋହନ ଲିଖିତ ସୁସମାଚାର ଆମେମାନେ ସମସ୍ତେ ଦେଖୁଅଛୁ। ଯୋହନ ଲିଖିତ ସୁସମାଚାରରେ ମଧ୍ୟ ଯୀଶୁଖ୍ରୀଷ୍ଟ ଯନ୍ତ୍ରଣା ଅନୁଭବ କରୁଥିବା ସମୟରେ, କଷ୍ଟ ପାଉଥିବା ସମୟରେ, ସେ କ୍ରୁଶରେ ଟଙ୍ଗା ହେଇକି ରହିଥିବା ସମୟରେ ହିଁ ସେହି ଶିଷ୍ୟଙ୍କୁ ସେ କହୁଛନ୍ତି। କୋଉ ଶିଷ୍ୟଙ୍କୁ? ଯେଉଁ ଶିଷ୍ୟଙ୍କୁ ସେ ପ୍ରେମ କରୁଥିଲେ, ବିଲଭଡ ଡିସାଇପଲ। ଯେଉଁ ଶିଷ୍ୟକୁ ସେ ପ୍ରେମ କରୁଥିଲେ, ସେଇ ଶିଷ୍ୟକୁ ହିଁ ସେ କଥା କହିଲେ, "ଏଇ ଦେଖ ତୁମର ମା।" ଆଉ ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି କ'ଣ ବୋଲିକି, ସେହି ଦିନ ଠାରୁ ସେଇ ବ୍ୟକ୍ତି, ସେଇ ଶିଷ୍ୟ ଏଇ ମାକୁ ନିଜର ଗୃହକୁ ନେଇକି ଗଲା। ହାଲେଲୁୟା। ପ୍ରିୟ ଭାଇ ଓ ଭଉଣୀମାନେ, ଆମେମାନେ ସମସ୍ତେ ଭଲ ଭାବରେ ଜାଣୁଅଛୁ, ଯୀଶୁଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ କେବଳ ଗୋଟିଏ ଶିଷ୍ୟଙ୍କୁ ହିଁ ସେ ସେହି ଦାୟିତ୍ୱ, ସେହି ସମସ୍ତ କିଛି ସମ୍ପାଦନ କରୁଛନ୍ତି। ନିଜର ମାର ଦାୟିତ୍ୱ ସେହି ଶିଷ୍ୟଙ୍କୁ ଦେଉଛନ୍ତି, ଯେଉଁ ଶିଷ୍ୟଙ୍କୁ ସେ ପ୍ରେମ କରୁଥିଲେ। ଯଦି ତ 12 ଜଣ ଶିଷ୍ୟମାନେ ଥିଲେ, ସେ 12 ଜଣ ଶିଷ୍ୟମାନଙ୍କ ତରଫ ମଧ୍ୟରୁ ସେ ପିତରଙ୍କୁ ଦେଲେ ନାହିଁ। କାରଣ ସେ ହେଇପାରେ ଭାବିଥିବେ କ'ଣ, ପିତର ତ ମୋତେ କ'ଣ କରିଛି? ଅସ୍ୱୀକାର କରିଛି। ମୋର ମାକୁ କାଳେ ବେଳେ ସିଏ ଅସ୍ୱୀକାର କରିବ। ତେଣୁକରି ପିତରଙ୍କର ହସ୍ତରେ ସେ ଦେଲେ ନାହିଁ। ସେ ମଧ୍ୟ ଦେଲେ ନାହିଁ ଜୁଦାସଙ୍କ ହସ୍ତରେ, କାରଣ ସେ ଜାଣିଥିଲେ ଜୁଦାସ ତ ମୋତେ ବିଶ୍ୱାସ ଘାତକତା କରିଛି।
କାଳେ ବେଳେ ମୋର ମାକୁ ମଧ୍ୟ ତଦ୍ରୂପ କରିବ। ସେ ଦେଲେ ନାହିଁ ଥମାସଙ୍କର ହସ୍ତରେ, କାରଣ ଜାଣିଲେ ଥମାସ ମଧ୍ୟ କ'ଣ, ସେ ତ ସନ୍ଦେହ କରୁଛି, କାଳେ ବେଳେ ସେ ମୋର ମାକୁ ମଧ୍ୟ ସନ୍ଦେହ କରିବ। କିନ୍ତୁ ସେଇ ସମାନ ଯୀଶୁଖ୍ରୀଷ୍ଟ ଯାହାକୁ ସେ ପ୍ରେମ କରୁଥିଲେ, ସେଇ ପ୍ରେମ କରୁଥିବା ଶିଷ୍ୟଙ୍କର ହସ୍ତରେ ନିଜର ମାକୁ ଦେଇ କହୁଛନ୍ତି, "ଏଇ ଦେଖ ତୁମର ପୁଅ।" ଆଉ ତା କହୁଛନ୍ତି, "ଏଇ ଦେଖ ତୁମର ମା।" ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଅନେକ ଶିଷ୍ୟମାନେ ଅଛନ୍ତି। ସେଇ ଶିଷ୍ୟମାନଙ୍କ ମଧ୍ୟରୁ ସମସ୍ତଙ୍କୁ ମା ମାରିଆଙ୍କୁ ସେ ଦେଇନାହାନ୍ତି। କାହିଁକି ଏଇଭଳି ମୁଁ କହିବି? କାରଣ ଅନେକ ଅଛନ୍ତି ଯେଉଁମାନେ କି ପିତରଙ୍କ ଭଳି ମା ମାରିଆଙ୍କୁ ଅସ୍ୱୀକାର କରୁଛନ୍ତି। ଅନେକ ଅଛନ୍ତି ଯେଉଁମାନେ କି ଜୁଦାସଙ୍କ ଭଳି ମା ମାରିଆଙ୍କୁ ବିଶ୍ୱାସଘାତକ କରୁଛନ୍ତି। ଅନେକ ଅଛନ୍ତି ଯେଉଁମାନେ କି ଥମାସଙ୍କ ଭଳି ମା ମାରିଆଙ୍କୁ ସନ୍ଦେହ କରୁଛନ୍ତି। କିନ୍ତୁ ଯେଉଁ ଶିଷ୍ୟକୁ ସେ ପ୍ରେମ କରୁଥିଲେ, ସେଇ ଶିଷ୍ୟଙ୍କ ହସ୍ତରେ ସେ ସମର୍ପଣ କରନ୍ତେ, ସେଇ ଶିଷ୍ୟ ଆପଣା ଗୃହକୁ ନେଇଗଲା। ଆଉ ଆମେ ସମସ୍ତେ ଲାକି, ଆମେ ସମସ୍ତେ ଧନ୍ୟ ଯେ ସେହି ପ୍ରେମକାରୀ ଶିଷ୍ୟଙ୍କ ଭଳି ଆମେମାନେ ସମସ୍ତେ ମଧ୍ୟ ମା ମାରିଆଙ୍କୁ ଆମରି ମା ଭାବରେ ଗ୍ରହଣ କରିକି ଆମର ନିଜ ନିଜର ଗୃହରେ ତାଙ୍କୁ ସ୍ଥାନ ଦେଇଛୁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ପ୍ରଭୁଙ୍କର ବାକ୍ୟ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ସିଏ ଆମ ସମସ୍ତଙ୍କର ମା ହେଇଛନ୍ତି। ଆଉ ତାହା ହିଁ ହେଉଛି ଡକ୍ଟ୍ରିନ୍। ଗୋଟିଏ ଆଡ଼ୁ ଡଗମା ଆଉ ଗୋଟିଏ ଆଡ଼ୁ ଡକ୍ଟ୍ରିନ୍। ଆମେମାନେ ସମସ୍ତେ ସେହି ମାଙ୍କୁ ଗ୍ରହଣ କରିଛୁ। ଅନେକ ଅଛନ୍ତି ଯେଉଁମାନେ କି ମାଙ୍କର ଭୂମିକାକୁ, ମାଙ୍କର ସେ ଅବଦାନକୁ, ମାଙ୍କର ସେଇ ସମସ୍ତ କାର୍ଯ୍ୟକଳାପକୁ ଗ୍ରହଣ କରିବା ପାଇଁ ପଛଘୁଞ୍ଚା ହୁଅନ୍ତି। କିନ୍ତୁ ଆମେମାନେ ସମସ୍ତେ ଧନ୍ୟ ଯେ ଆମେ ସମସ୍ତେ ସେଇ ଯୋହନଙ୍କ ଭଳି ମା ମାରିଆଙ୍କୁ ନିଜର ମା ଭାବରେ ଗ୍ରହଣ କରିଅଛୁ। ତେବେ ସେଇ ମାଙ୍କର ଭୂମିକା, ସେଇ ମାଙ୍କର ଦାୟିତ୍ୱ ଆଜି ଆମେ ଟିକେ ଦେଖିବା। The role and responsibility of mother. ଗୋଟିଏ ମାର ଭୂମିକା, ଗୋଟିଏ ମାର ଦାୟିତ୍ୱ। ଏଇ ମାର ଭୂମିକା ଥିଲା ଏହା: ଏକ, ସୁରକ୍ଷା; ଦୁଇ, ଶିକ୍ଷା; ତିନି, ସହଯୋଗ। ଏ ତିନୋଟି ହିଁ ମୁଁ ଆପଣମାନଙ୍କୁ କହିବି। ଏକ, ସୁରକ୍ଷା। ଗୋଟିଏ ମା ହିସାବରେ ସୁରକ୍ଷା ଦେବା, ଯାହାକି ଆଜିର ଦ୍ୱିତୀୟ ପଠନରେ ଆମେ ଶୁଣିଲୁ। କ'ଣ? ସେ ସର୍ପ ଜଗିକି ରହିଥିଲା, ଯେତେବେଳେ ସେ ଛୁଆ ଜନ୍ମ ହେବ ସେ ଛୁଆକୁ ଗ୍ରାସ କରିବ ବୋଲିକି ପ୍ରକାଶିତ ପୁସ୍ତକ ତାର 12 ଅଧ୍ୟାୟର 5 ଏବଂ 6 ପଦରେ ଆମେ ଅବଗତ ଅଟୁ। ଆଉ ସେହି ଗ୍ରାସ କରିବା ପାଇଁ ଜଗିଥିବା ସର୍ପର ସମ୍ମୁଖରୁ, ମୁହଁରୁ ରକ୍ଷା କରିବା ପାଇଁ ମା କ'ଣ କଲେ? ସେ ସନ୍ତାନକୁ ସିଂହାସନ ନିକଟକୁ ପ୍ରେରଣ କଲେ, ପଠେଇ ଦେଲେ ବୋଲି କୁହାଯାଇଛି। ଆମେମାନେ ପୁରାତନ ନିୟମରେ ଦେଖୁଅଛୁ, ଯାହାକି ଆଦିପୁସ୍ତକ ତାର 27 ଅଧ୍ୟାୟ 41 ପଦରୁ 45 ବାକ୍ୟରେ, ସେଠି କ'ଣ? ଦୁଇ ଜଣ ଭାଇମାନେ, ଦୁଇ ଭାଇଙ୍କ ମଧ୍ୟରେ କଳି ହେଉଛି, ଦୁଇ ଜଣ ସନ୍ତାନମାନଙ୍କ ମଧ୍ୟରେ କଳି ହେବାକୁ ଯାଉଛି। ଏକ ଏସାଉ, ଦୁଇ ଜାକୁବ। ଏ ଜାକୁବ ଏସାଉଙ୍କର ସେଇ ଆଶୀର୍ବାଦ ଛଳନା କରିକି ଯେତେବେଳେ ପାଇ ନେଇଗଲା ବାପାଙ୍କ ଠାରୁ, ଇସାକଙ୍କ ଠାରୁ, ସେତେବେଳେ ବଡ଼ ପୁଅ ଯିଶାଇୟଙ୍କର ବଡ଼ ପୁଅ ଏସାଉ କ୍ରୋଧାନ୍ୱିତ ହେଇକି କ'ଣ ଭାବିଲେ? ମୁଁ ମୋର ସାନ ଭାଇକୁ କ'ଣ କରିବି? ତାକୁ ମୁଁ ମାରିଦେବି, କାରଣ ସିଏ ମୋର ଅଧିକାର ଛଡ଼େଇକି ନେଇଛି, ସେ ମୋର ଅଧିକାର ନେଇଯାଇଛି, ମୋର ପିତାଙ୍କର ଅଧିକାର ମୋ ଠାରୁ ନେଇଯାଇଛି ବୋଲିକି ଯେତେବେଳେ ସେ କ୍ରୋଧାନ୍ୱିତ ହେଇଗଲେ, ରାଗିଗଲେ ଆଉ ମାରିବା ପାଇଁ ଇଚ୍ଛା ପୋଷଣ କଲେ, ସେହି ସମୟରେ ଗୋଟିଏ ମା, ଯାହାଙ୍କ ନାମ ରେବିକା, ଏ କଥାକୁ ଜାଣିପାରି ବୁଝିଲା ପରେ ସେ କ'ଣ କରନ୍ତି? ନିଜ ବଡ଼ ପୁଅଙ୍କର ସେ କ୍ରୋଧରୁ, ନିଜର ବଡ଼ ପୁଅର ସେଇ ରାଗରୁ, ନିଜର ବଡ଼ ପୁଅର ସେଇ ସମସ୍ତ ପ୍ରକାର କଳ୍ପନା ଜଳ୍ପନାରୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ନିଜର ସେଇ ସାନ ପୁଅକୁ ଜାକୁବଙ୍କୁ ନିଜ ଭାଇ ଲାବାନଙ୍କର ଗୃହକୁ ପଠେଇ ଦେଉଛନ୍ତି। ସୁରକ୍ଷା, ସୁରକ୍ଷିତ ଗୋଟିଏ ସ୍ଥାନକୁ ପଠେଇ ଦେଉଛନ୍ତି। ଠିକ୍ ସେହିଭଳି ମଧ୍ୟ ଆମେମାନେ ଜାଣୁଅଛୁ, ଆଉ ଜଣେ ବ୍ୟକ୍ତିଙ୍କର ଜୀବନରେ ଘଟିଥିଲା, ଯେତେବେଳେ ରାଜାଙ୍କର ଆଦେଶ ଦ୍ୱାରା ସମସ୍ତ ପୁରୁଷ ସନ୍ତାନମାନଙ୍କୁ ବା ପୁଅ ପିଲାମାନଙ୍କୁ ମାରି ଦିଆଯାଉଥିଲା, ନେଇକି ନଦୀରେ ଫିଙ୍ଗି ଦିଆଯାଉଥିଲା। ସେଇଭଳି ଅବସ୍ଥା, ସେଇଭଳି ନିୟମ ଜାରି ହେଇଥିବା ସମୟରେ ଯେତେବେଳେ ଗୋଟେ ହିବ୍ରୁ ମା ସନ୍ତାନଟିଏ ଜନ୍ମ କରୁଛନ୍ତି, ଆଉ ସେଇ ସନ୍ତାନ ଡଉଲ ଡାଉଲ ହେଇଥିବା ସନ୍ତାନକୁ ଦେଖିକି ସିଏ ସେ ସନ୍ତାନକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ତାହା ଥିଲା ମୋଶାଙ୍କର ମା, ଯାହାକି ଆମେମାନେ ସେହି ଯାତ୍ରା ପୁସ୍ତକ ତାର 1 ଅଧ୍ୟାୟ 22 ପଦ ହେଉ କିମ୍ବା 2 ଅଧ୍ୟାୟର 2 ଏବଂ 3 ପଦରୁ ଅବଗତ ଅଟୁ। ମୋଶାଙ୍କୁ ମଧ୍ୟ ସେହି ଶୈଶବ ଅବସ୍ଥାରେ ମାରିଦେବା ପାଇଁ ବୋଲିକି ରାଜାଙ୍କର ଆଦେଶ ହେଇଥିଲା। ଆଉ ସେହି ସନ୍ତାନକୁ ରକ୍ଷା କରିବା ପାଇଁ, ଭାବି ଦେଖ, ଗୋଟେ ସାନ ଛୁଆକୁ 3 ମାସ କାଳ ଯତ୍ନ ନେବା, ଅର୍ଥାତ୍ କାଳେ ବେଳେ ଯଦି ତାର ଶବ୍ଦ ହେବ, କାଳେ ବେଳେ ଯଦି ସେ କୁଆଁ କୁଆଁ ହେଇକି କାନ୍ଦିଦେବ, କାଳେ ବେଳେ ଯଦି ସେ କୌଣସି ପ୍ରକାର ଶବ୍ଦ କରିଦେବ, ତେବେ ପ୍ରହରୀ କରୁଥିବା, ବୁଲୁଥିବା ସୈନ୍ୟ ସାମନ୍ତମାନେ ଆସିକି ସେହି ପରିବାରରୁ ସେ ସନ୍ତାନକୁ ନେଇକି ମାରିବେ। ତା ସହିତ ମଧ୍ୟ ଲୁଚେଇକି ରଖିଥିବା ସେ ମାକୁ ମଧ୍ୟ ମାରିଦେବେ। ଜୀବନକୁ ସେ କ'ଣ ବାଜି ମାରିକି ଏଇ ସନ୍ତାନକୁ ସୁରକ୍ଷା କରିବା ପାଇଁ ଚେଷ୍ଟା କରୁଛି। ଭାବି ଦେଖନ୍ତୁ, ଟିକେ ଶବ୍ଦ ହେଲେ ସମସ୍ତେ ଜାଣିବେ। ଏଇଭଳି ପରିସ୍ଥିତିରେ ସେଇ ମା କେତେ ଯତ୍ନ ସହିତ ତାକୁ ପାଳନ କରିଥିବ, ଯଦ୍ୱାରା ସେ ସନ୍ତାନର ମୁଖରୁ ଶବ୍ଦଟିଏ ନ ଆସୁ ବୋଲିକି ଦିନ ରାତି ତା ପାଇଁ ବୋଲିକି ଜଗିକି ରହିଥିବେ। ଦିନ ରାତି ତା ପାଇଁ ବୋଲିକି ସେ କେତେ ତ୍ୟାଗ ସ୍ୱୀକାର କରିଥିବେ। ଆଉ ସେ ତ୍ୟାଗ ସ୍ୱୀକାର ଦ୍ୱାରା ହିଁ ସେ ସନ୍ତାନକୁ ସେ 3 ମାସ କାଳ ସୁରକ୍ଷା ଦେଇକି ରଖୁଥାନ୍ତି। ପରବର୍ତ୍ତୀ ସମୟରେ ଆଉ ଅନ୍ୟ ପ୍ରକାର ଘଟଣା ଘଟୁଛି। ଠିକ୍ ସେହିଭଳି ମା ମାରିଆ ମଧ୍ୟ ହେରୋଦଙ୍କ କବଳରୁ ରକ୍ଷା କରିବା ପାଇଁ ସୁରକ୍ଷିତ ସ୍ଥାନକୁ ନେଇକି ଯାଉଛନ୍ତି। ଶିଶୁ ଯୀଶୁଙ୍କୁ ମିଶର ଦେଶକୁ ନେଇକି ଯାଉଛନ୍ତି, ଯାହାକି ଆମେମାନେ ଦେଖୁଅଛୁ, ଯାହାକି ମାଥିଉ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 14 ପଦ, ପୁଣି 19 ପଦ ଏବଂ 22 ପଦରେ, ଏ ସମସ୍ତ ପଦ ଗୁଡ଼ିକରେ ଯୀଶୁଖ୍ରୀଷ୍ଟଙ୍କୁ କେମିତି ମା ମାରିଆ ସୁରକ୍ଷିତ ସ୍ଥାନକୁ ନେଇକି ଯାଉଛନ୍ତି ସୁରକ୍ଷା ଦେବା ପାଇଁ, ତାହା ଲେଖାଯାଇଛି। ଗୋଟିଏ ମାର ଭୂମିକା, ଗୋଟିଏ ମାର ଦାୟିତ୍ୱ ଅନୁସାରେ ନିଜର ସନ୍ତାନକୁ ସୁରକ୍ଷିତ ସ୍ଥାନକୁ ନେଇକି ଯାଉଛନ୍ତି, ସୁରକ୍ଷା ପ୍ରଦାନ କରୁଛନ୍ତି। ଦ୍ୱିତୀୟରେ ଜଣେ ମା ହିସାବରେ ନିଜର ଭୂମିକା, ନିଜର ଦାୟିତ୍ୱ ପୂର୍ଣ୍ଣ ପୂର୍ବକ ଶିକ୍ଷା ପ୍ରଦାନ କରନ୍ତି। ଶିକ୍ଷା ଆମେମାନେ ପୁରାତନ ନିୟମରେ ଦେଖୁଅଛୁ, ଯାହାକି ପ୍ରଥମ ସାମୁଏଲ ତାର 1 ଅଧ୍ୟାୟର 22 ପଦ, ପୁଣି 28 ପଦ ଆଉ 2 ଅଧ୍ୟାୟର 18 ପଦ। ଆନ୍ନା ନାମ୍ନୀ ଜଣେ ମା ଯେତେବେଳେ ମନାସୀ ହେଇକି ସନ୍ତାନଟିଏ ଲାଭ କଲେ, ସେଇ ସନ୍ତାନକୁ ଲାଳନ ପାଳନ କଲା ପରେ ଯେତେବେଳେ ସେ ବଢ଼ିଗଲେ, ସେଇ ବଢ଼ିଥିବା ସନ୍ତାନକୁ ଏଲିଙ୍କ ନିକଟକୁ ନେଇକି ସମର୍ପଣ କରୁଛନ୍ତି। କାରଣ ଏଲି ସେଇ ମନ୍ଦିରରେ ଥିଲେ ଆଉ ସେଇ ଏଲି ହିଁ ତାଙ୍କୁ ଧାର୍ମିକ ଶିକ୍ଷା ଦେବ, ଏ କଥା ସେ ଭଲ ଭାବରେ ଜାଣିଥିଲେ। ଧାର୍ମିକ ଶିକ୍ଷା ରୀତିନୀତିରେ ବଢ଼ିବ ଏ ସନ୍ତାନ ବୋଲିକି ଜାଣିକି ସେଇ ମା ନେଇକି ଏଲିଙ୍କ ନିକଟରେ ସମର୍ପଣ କରୁଛନ୍ତି ନିଜର ସନ୍ତାନକୁ। ମା ହିସାବରେ ଧାର୍ମିକ ଶିକ୍ଷା ରୀତିନୀତିରେ ବଢ଼ିବା ପାଇଁ ଏହା ତାହେଲେ ତାଙ୍କର ଦାୟିତ୍ୱ। ତେଣୁକରି ସନ୍ତାନକୁ ସେ ସେହି ସମୟର ସେହି ଯାଜକଙ୍କ ନିକଟରେ ସମର୍ପଣ କରୁଛନ୍ତି। ଠିକ୍ ସେହିଭଳି ମା ମାରିଆ ମଧ୍ୟ, ଆମେମାନେ ଜାଣୁଅଛୁ, ମା ମାରିଆ ମଧ୍ୟ ସେହିଭଳି କର୍ମ କରିଥିଲେ। ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 41 ପଦରୁ 46 ପଦରୁ ଆମେ ଅବଗତ ଅଟୁ। ପ୍ରତିବର୍ଷ ଯୀଶୁଖ୍ରୀଷ୍ଟଙ୍କୁ ମନ୍ଦିରକୁ ନେଇକି ଯାଉଥିଲେ। ପ୍ରତିବର୍ଷ ଯୀଶୁଖ୍ରୀଷ୍ଟଙ୍କୁ ମନ୍ଦିରକୁ ନେଇକି ଯାଉଥିଲେ ଆଉ ସେଇ ମନ୍ଦିରରେ ସେ ଧାର୍ମିକ ଶିକ୍ଷା ଅର୍ଜନ କରିବ, ଧାର୍ମିକ ଶିକ୍ଷା ସେ ଲାଭ କରିବ। ଏହା ଥିଲା ମାଙ୍କର ମଧ୍ୟ ଇଚ୍ଛା ଓ ଭୂମିକା। ତେଣୁ କରିକି ସେ ଧାର୍ମିକ ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ମନ୍ଦିରକୁ ନେଇକି ଯାଉଥିଲେ, ଯାହାକି ପରବର୍ତ୍ତୀ ସମୟରେ ଆମେ ଜାଣୁଅଛୁ, ଯେତେବେଳେ ଯୀଶୁଖ୍ରୀଷ୍ଟ 12 ବର୍ଷ ହେଇକି ସେ ମନ୍ଦିର ରହିଯାଇଥିଲେ, ମା ମାରିଆ ଖୋଜିକି ଗଲାବେଳେ ସେ ଲେଖା ହେଇଛି କ'ଣ ବୋଲିକି, ସେ ଧର୍ମଗୁରୁମାନଙ୍କ ସହିତ ବୈଠକ ବସିକି ସେମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଆଉ ଯୀଶୁଖ୍ରୀଷ୍ଟ ବୁଝିବା ପାଇଁ, ଜାଣିବା ପାଇଁ ଚେଷ୍ଟା କରିକି ସେମାନଙ୍କୁ ପ୍ରଶ୍ନ କରୁଥିଲେ। ଆଉ ସେମାନଙ୍କ ଠାରୁ ସେ ପ୍ରଶ୍ନର ଉତ୍ତର ପାଇକି ତାଙ୍କର ସେଇ ଧାର୍ମିକ ଜ୍ଞାନକୁ ବଢ଼ଉଥିଲେ। ଆଉ ଲେଖା ମଧ୍ୟ ଯାଇଛି, ୟାଙ୍କର ଉତ୍ତର, ୟାଙ୍କର ଜାଣିବାର ଇଚ୍ଛାକୁ ଦେଖିକି ସେମାନେ ମଧ୍ୟ ବିସ୍ମିତ ହେଉଥିଲେ, ସେମାନେ ମଧ୍ୟ ଛାନିଆ ହେଉଥିଲେ। ଜଣେ ମା ହିସାବରେ ଧର୍ମ ଶିକ୍ଷା ଦେବା ପାଇଁ ବୋଲିକି ନିଜର ସନ୍ତାନକୁ ସେ ସମର୍ପଣ କରୁଛନ୍ତି ମନ୍ଦିରରେ। ଜଣେ ମା ହିସାବରେ ଧର୍ମ ଶିକ୍ଷା ପାଇଁ ବୋଲିକି ଜଣେ ନିଜର ସନ୍ତାନକୁ ମନ୍ଦିରକୁ ନେଇକି ଯାଉଛନ୍ତି ମା ମାରିଆ। ତାହା ଥିଲା ଶିକ୍ଷା। ଆଉ ତୃତୀୟଟା ହେଉଛି ସହଯୋଗ। ପ୍ରଥମ ହେଉଛି ସୁରକ୍ଷା, ଦ୍ୱିତୀୟ ହେଉଛି ଶିକ୍ଷା, ଆଉ ତୃତୀୟଟା ହେଉଛି ସହଯୋଗ।
ସେହି ବାକ୍ୟ ଅନୁସାରେ ସେ କ'ଣ ନିଜର ପୁଅକୁ ସାକ୍ଷାତ କରିବା ପାଇଁ ଯାଉଛନ୍ତି। ତେଣୁକରି ସେ ଫେମସ୍ କଥା କହୁଛି, "Who is my mother?" ମୋର ମା କିଏ? ଯେଉଁମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି, ଶୁଣନ୍ତି, ସେମାନେ ହିଁ ମୋର ମା, ବାପା, ଭାଇ, ଭଉଣୀ ବୋଲି ଯୀଶୁଖ୍ରୀଷ୍ଟ କହିଥିବା ଏହି ବାକ୍ୟ, ତା ପୂର୍ବରୁ ମା ମାରିଆଙ୍କର ଏହି ଦୃଶ୍ୟ। କାରଣ ମା ମାରିଆ ଶୁଣିଲେ ନିଜର ସନ୍ତାନ, ନିଜର ପୁଅ ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ କ'ଣ କହୁଛନ୍ତି? ପାଗଳ ହେଇଯାଇଛି ଆଉ ତାକୁ ଭୂତ ଗ୍ରାସ କରିଛି, ବେଲଜାବୁଲ ଭୂତ ଗ୍ରାସ କରିଛି ବୋଲିକି କହୁଛନ୍ତି। ଏଇଭଳି କଥା ଶୁଣିକି ମା ହଜମ ନ କରିପାରିକି ସେ ଯୀଶୁଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଯାଉଛି। ସାକ୍ଷାତ କରିବା ସମୟରେ ସେ ନିଶ୍ଚୟ ଏଇଭଳି ବାକ୍ୟ କହିଥିବ, କ'ଣ? ପିତାଙ୍କର କାର୍ଯ୍ୟ ସାଧନ କରିବା ପାଇଁ, ପିତାଙ୍କର ଇଚ୍ଛା ପାଳନ କରିବା ପାଇଁ ତୋତେ ଯାହା ଶୁଣିବାକୁ ପଡ଼ିବ ଶୁଣେ, କିନ୍ତୁ ପିତାଙ୍କର ବାକ୍ୟରୁ କେବେ ମଧ୍ୟ ଓହରି ନ ଯିବୁ। ଏ ଲୋକମାନେ କହୁଛନ୍ତି ତୁ ପାଗଳ ବୋଲିକି, ଏ ଲୋକମାନେ କହୁଛନ୍ତି ତୋତେ ଭୂତ ଗ୍ରାସ କରିଛି ବୋଲିକି, କିନ୍ତୁ ମୁଁ ତୋ ସହିତ ଅଛି। ମାଙ୍କର ଉପସ୍ଥିତି, ମାଙ୍କର ସେଇ ବାକ୍ୟ ହିଁ ଯୀଶୁଖ୍ରୀଷ୍ଟଙ୍କୁ ସେଇ କ୍ରୁଶ ଉପରକୁ ଥାଇକି ମଧ୍ୟ ପିତା ପରମେଶ୍ୱରଙ୍କର ସେହି ଆଜ୍ଞାକୁ, ପିତା ପରମେଶ୍ୱରଙ୍କର ଯୋଜନାକୁ ସାଫଲ୍ୟ ମଣ୍ଡିତ କରିଥିଲେ, ସାକାର କରିପାରିଥିଲେ। ତାହା ହେଉଛି ମାଙ୍କର ସହଯୋଗ, ସାହଯୋଗ, ଆକମ୍ପାନି ଟୁ ଆଚିଭ୍। ସେ ତା ସହିତ ସହଯୋଗ କଲେ, ତାଙ୍କ ସହିତ ସହଯାତ୍ରୀ ହେଇକି ରହିଲେ ଆଉ ପୁତ୍ରଙ୍କୁ ସେଇଭଳି ପିତା ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ପାଇଁ, ସେହି ପରିତ୍ରାଣର ଯୋଜନାକୁ ସେ ସାଫଲ୍ୟ ମଣ୍ଡିତ କରିବା ପାଇଁ ସେ ସମସ୍ତ ପ୍ରକାର ଉଦ୍ଦୀପନା, ପ୍ରେରଣା ପ୍ରଦାନ କରନ୍ତି। ତେଣୁ କରିକି ଯୀଶୁଖ୍ରୀଷ୍ଟଙ୍କର କେତୋଟି ବାକ୍ୟ ମଧ୍ୟ ଯଦି ଦେଖିବା, ମା ମାରିଆ କହିଥିବା ଭଳି ତାଙ୍କର ବାକ୍ୟ ମଧ୍ୟ। ଯୀଶୁଖ୍ରୀଷ୍ଟ ଦୂତଙ୍କୁ କହିଥିଲେ, "ମୁଁ ଯେ ଜଣେ କୁମାରୀ, ଏହା କିଭଳି ସମ୍ଭବ ହେବ? କିନ୍ତୁ ମୋର ଇଚ୍ଛା ନୁହେଁ, ଯଦି ପିତାଙ୍କର ଇଚ୍ଛା ଅଛି ତେବେ ତାଙ୍କର ଇଚ୍ଛା ସାଧିତ ହେବ।" ସେ ସମାନ କଥା କଷ୍ଟ ଯନ୍ତ୍ରଣା ପାଉଥିବା ସମୟରେ ଯୀଶୁଖ୍ରୀଷ୍ଟ ମଧ୍ୟ ସେ କଥା ହିଁ କହନ୍ତି। ସେହି ଉଦ୍ୟାନ।